ନାଲି ଠାରୁ ହଳଦିଆଟା ବହୁତ ମିଠା ଆଉ ବହୁତ ସଫ୍ଟ ଆଉ ଦେଖିବାକୁ ସୁନ୍ଦର ବି ଲାଗୁଛି, ତ ବହୁତ ଭଲ ଲାଗୁଛି। ଆଉ ତ କେଉଁଠି ମିଳେ? ଏଇ ଆମର ଗଣ୍ଡମୁଣ୍ଡାରେ ମିଳୁଛି। ଏ ସୁସା ଭାଇ ପାଖରେ ଆସିଲା ଅଫିସରୁ ଫେରିଲା ବେଳେ ଏଠି 2 ପିସ୍ ଖାଇକିନା ଯାଉଛି।
ଆକ୍ଚୁଆଲି ରଙ୍ଗଟା ହିଁ ଆଟ୍ରାକ୍ଟ କରେ ରେଡ୍ଠୁ। ରେଡ୍ ଆଟ୍ରାକ୍ଟ କରେ, ତାର ଜିନିଷଟା ସଫ୍ଟ ରହୁଛି, ମିଠା ବି ଟିକେ ଅଧିକା ରହୁଛି। ନାଲିଟା ତ ଆଉ କହିବାକୁ ଗଲେ ସବୁ ବର୍ଷ ମିଳିବ ନା, ହଳଦିଆଟା ବାଇଚାନ୍ସ କେତେବେଳେ ଖାଇବାକୁ ମିଳୁଛି ଆଉ।
ହେଲା, ମଞ୍ଜିଟା ଟିକେ ବହୁତ କଷ୍ଟ ରେଟ୍ ହେଇଯାଉଛି। 80,000 ଟଙ୍କା ମଞ୍ଜି କିଲୋ ରହୁଛି ନା, ସେଥିପାଇଁ ଆମେ ଟିକେ କମ୍ କରୁଛୁ। ଆଉ ଆର ବର୍ଷକୁ ଆଉ ଟିକେ ଭଲ କରିବା ଆଉ।
ମୁଣ୍ଡ ଉପରେ ପୁଣି ସେଇ ଟାଣ ଖରା। ଆଉ ଖରା ଆସିଲେ ସମସ୍ତେ ଭାବନ୍ତି କେମିତି ନିଜ ଶୋଷ ଟିକେ ମେଣ୍ଟେଇବେ, ଆଉ ସେତେବେଳେ ମନେ ପଡ଼େ ତରଭୁଜ। ସମସ୍ତେ ଜାଣିଥିବେ ନାଲି ତରଭୁଜ ମାର୍କେଟରେ ବହୁତ ଚାହିଦାରେ ମିଳେ, କିନ୍ତୁ ମୁଁ ଆଜି ଏମିତି ଏକ ଜାଗାରେ ଅଛି ଯେଉଁଠି ହଳଦିଆ ତରଭୁଜ ଦେଖିବାକୁ ମିଳିଛି। ଗତ ବର୍ଷ ଭଳି ଏଇ ବର୍ଷ ବି ହଳଦିଆ ତରଭୁଜ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆମ ସହିତ ଅଛନ୍ତି ହଳଦିଆ ତରଭୁଜର ବ୍ୟବସାୟୀ ସୁଶାନ୍ତ ଭାଇନା, ତାଙ୍କ ସହିତ ଆମେ କଥା ହେବା। ଭାଇ, ଏଇ ବର୍ଷ ହଳଦିଆ ତରଭୁଜର ଚାହିଦା କେତେ, ଲୋକ କେତେ ଭଲ ପାଉଛନ୍ତି?
ହଳଦିଆ ତରଭୁଜ ଖାଇବା ପାଇଁ ସମସ୍ତେ ବହୁତ ବହୁତ ଆଗ୍ରହ ଅଛନ୍ତି। ଆଉ ସେଥିପାଇଁ ଆମେ ମାର୍କେଟ ଯେମିତି ବେପାର ହେଉଛି, ଆମେ ସେଇ ଅନୁସାରେ ଆଣୁଛୁ ବେପାର। ମାଲଟା ସଫିସିଏଣ୍ଟ ମିଳୁନି ଆଉ।
ଭାଇ, ୟାର ରଙ୍ଗ ହଳଦିଆ ମାନେ କାହିଁକି ଆଉ କୋଉଠୁ ଆସେ, ୟାର ସପ୍ଲାଏ କେମିତି?
ଏ ପାଲଡ଼ାରୁ ଆସୁଛି ମାଲଟା। ଆଉ କିଲୋ ପ୍ରତି 40 ଟଙ୍କା ବିକା ହେଉଛି, ପିସ୍ 20 ଟଙ୍କା ବିକା ହେଉଛି। ଆଉ ସେଥିପାଇଁ ଯେ ସଫିସିଏଣ୍ଟ ଜିନିଷ ଯଦି ମିଳୁଥାନ୍ତା ହଁ, ସଫିସିଏଣ୍ଟ ମିଳୁନି।
ଆପଣ କ'ଣ ବ୍ୟବସାୟରେ ମାନେ କମ୍ ଲାଭ କରୁଛନ୍ତି ସେଇଟା କହୁଛନ୍ତି?
ହଁ, ଯଦି ଅଧିକା ସଫିସିଏଣ୍ଟ ଆସନ୍ତା, ଟିକେ ଲାଭ ବି ଭଲ ହୁଅନ୍ତା। କିଣା ହେଉଛି 33 ଟଙ୍କା।
ତ ଆପଣ ସପ୍ଲାଏ ପାଲଡ଼ାରୁ କରୁଛନ୍ତି, କିନ୍ତୁ ଯେତିକି ଚାହୁଁଛନ୍ତି ସେତିକି ହେଇପାରୁନି?
ନା, ସେତିକି ହେଇପାରୁନି।
ଲୋକ କେତେ ମାନେ ଚାହୁଁଛନ୍ତି ସେଇ ହିସାବରେ ବ୍ୟବସାୟ ହେଇପାରୁନାହିଁ, ସେତିକି ତରଭୁଜ ଆପଣ ଯୋଗେଇ ପାରୁନାହାନ୍ତି, ସେଇ ବିଷୟରେ?
ନା, ଜିନିଷ ସଫିସିଏଣ୍ଟ ଆସନ୍ତା ଆମେ ଯୋଗାନ୍ତୁ। ସଫିସିଏଣ୍ଟ ଆସୁନି, ଆମେ କୁଆଡ଼େ ଆଣିକି ଦେବୁ? ତା ଅଳ୍ପ 5 କୁଇଣ୍ଟାଲ ମାଗିଲେ ସେ 3 କୁଇଣ୍ଟାଲ ଦେଉଛି, 2 କୁଇଣ୍ଟାଲ ଦେଉଛି, ଚଳେଇଥାଉ ବୋଲି କହୁଛି। ଆଉ ଲୋକଙ୍କର ବହୁତ ଚାହିଦା, ଖାଇବା ପାଇଁ ବହୁତ ଟେଷ୍ଟ ରହୁଛି, ତ ସେଥିପାଇଁ ଲୋକ ମାଗୁଛନ୍ତି ଆଉ।
ଏଇ ଯୋଉ କାହିଁକି ଏ ସମସ୍ୟାଟା ରହିଛି, କ'ଣ ପାଇଁ ଆପଣ ଯେତିକି ଚାହୁଁଛନ୍ତି ସେତିକି ହେଇପାରୁନି?
ଆଉ ମଞ୍ଜିଟା ଅଧିକା ରେଟ୍ ରହୁଛି, 80,000 ଟଙ୍କା ତା କିଲୋ ରହୁଛି। ସେଥିପାଇଁ ସେ ଫାର୍ମ କରି କରାହେଇ ସେ ମଞ୍ଜିଟା ରେଟ୍ ଥିବା ହେତୁ ଚାଷୀ ଏରା କରୁନାହାନ୍ତି ବେଶୀ। ସେ ସଫିସିଏଣ୍ଟ ସମସ୍ତେ କରନ୍ତେ, ଆମେ ସମସ୍ତେ ଉପକୃତ ହୁଅନ୍ତେ, ଖାଆନ୍ତେ ସମସ୍ତେ।
କେତେ ଟଙ୍କାରେ ଆଣୁଛନ୍ତି ଆଉ କେତେ ଟଙ୍କାରେ ବିକୁଛନ୍ତି?
ଆଉ 33 ଟଙ୍କା କିଣା ହେଉଛି, 40 ଟଙ୍କା ବିକ୍ରି ହେଉଛି ଆଉ।
ଆଉ ଲୋକ କୋଉଠୁ କୋଉଠୁ ଆସନ୍ତି କେବଳ ହଳଦିଆ ତରଭୁଜ ଖାଇବା ପାଇଁ?
ବହୁତ ଏ କଟକରୁ ଆସନ୍ତି, ତାପରେ ଏପଟେ ଆମର ପାତ୍ରପଡ଼ା ଆସନ୍ତି, ଏପଟେ ଖୋର୍ଦ୍ଧାରୁ ବି ଆସିଛନ୍ତି, ତିନି ଚାରି ଜଣ ଆସିଛନ୍ତି। ଆଉ ସେପଟେ ଆମର ସୁନ୍ଦରପଦାରୁ ବି ଆସନ୍ତି।
ଭାଇ, ୟାର ହଳଦିଆ ରଙ୍ଗ, କିନ୍ତୁ ଟେଷ୍ଟ ୟାର କେମିତି? ସେମିତି କିଛି ଡିଫରେଣ୍ଟ କି ଯେମିତି ତରଭୁଜ ସେମିତି?
ଟେଷ୍ଟ ସେଟା କଷ୍ଟମରକୁ ପଚାରେ କହିବେ। ମୁଁ ତ ସବୁ ଖାଏନି, କଷ୍ଟମରକୁ ପଚାରେ ସେ କହିବେ। ହଁ, ମୁଁ ଖାଇଛି, ଟେଷ୍ଟ ବହୁତ ରୁହେ। ମୁଁ ତ ଠିକ୍ ନୁହଁ, କଷ୍ଟମର ପଚାରିଲେ କହିବେ ତା ଟେଷ୍ଟଟା କେତେ।
ଭାଇ, ୟାର ଯୋଉ ତରଭୁଜ ଉପରେ ଯୋଉ ଲୁଣ ବୁଣ ପକେଇକି ଦିଅନ୍ତି, ତାର ମାନେ କେମିତି ଟେଷ୍ଟ ବଢିଯାଏ କି?
ଲୁଣଟା ଟିକେ ଦେଲେ ଟିକେ ଆଉ ଟିକେ ଭଲ ଲାଗେ। ଆଉ ମିଠାରେ ଲୁଣ ନଦେଲେ ଚଳନ୍ତା, ଲୁଣ ଟିକେ ଦେଲେ ଭଲ ଲାଗେ।
ନା, ଇଏ ତ ଥିଲା ସୁଶାନ୍ତ ଭାଇଙ୍କ କଥା। ଆମେ ଏବେ କିଛି କଷ୍ଟମର ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ତରଭୁଜ କେମିତି ଲାଗେ?
ମିଠା ଲାଗୁଛି ଟିକେ ଆଉ।
ରଙ୍ଗ ୟାର ହଳଦିଆ, ସେଇଟା ଆପଣଙ୍କୁ ମାନେ ବେଶୀ ଆଟ୍ରାକ୍ଟ କରେ କି ୟାର ଟେଷ୍ଟ?
ଆକ୍ଚୁଆଲି ରଙ୍ଗଟା ହିଁ ଆଟ୍ରାକ୍ଟ କରେ ରେଡ୍ଠୁ। ରେଡ୍ ଆଟ୍ରାକ୍ଟ କରେ, ତାର ଜିନିଷଟା ସଫ୍ଟ ରହୁଛି, ମିଠା ବି ଟିକେ ଅଧିକା ରହୁଛି। ନାଲିଟା ତ ଆଉ କହିବାକୁ ଗଲେ ସବୁ ବର୍ଷ ମିଳିବ ନା, ହଳଦିଆଟା ବାଇଚାନ୍ସ କେତେବେଳେ ଖାଇବାକୁ ମିଳୁଛି ଆଉ।
ୟାର ଯୋଉ ପିସ୍ଟା ଦେଖାଯାଉଛି ପୁରା ପାଇନାପଲର ପିସ୍ ଭଳିଆ ଦୂରରୁ ଦେଖାଯାଉଛି, ସପୁରୀର ଗୋଟେ ପିସ୍ ଭଳିଆ, କିନ୍ତୁ ଏର ଟେଷ୍ଟ କ'ଣ ଏମିତି ଡିଫରେଣ୍ଟ ଥାଏ?
ମାନେ ୟେଲୋଠୁ ରେଡ୍ଠୁ ୟେଲୋଟା ଟିକେ ବେଶୀ ମିଠା ଲାଗୁଛି ବୋଲି ଟିକେ ଭଲ ଲାଗୁଛି।
ଆପଣ ୟାର ଜୁସ୍ ଫୁସ୍ କେବେ ପିଇଛନ୍ତି? ଭାଇଙ୍କୁ କେବେ କହିଛନ୍ତି କି ଜୁସ୍ ସେଣ୍ଟର ଗୋଟେ କର?
ନା, ସେତେ କହିନୁ, କିନ୍ତୁ କଲେ ବି ଭଲ ଲାଗନ୍ତା ଜୁସ୍ କଲେ।
ତ ୟାର ପ୍ରାଇସ୍ କ'ଣ କେମିତି ରହୁଛି, ଭାଇ କେମିତି ବିକୁଛନ୍ତି ଅନ୍ୟ
ପିସ୍ ଅନ୍ୟ ଖାଇଛୁ ସବୁଠି, କିନ୍ତୁ ସବୁ ଜାଗାରେ 20 ଟଙ୍କା ଲେଖା ପିସ୍ ବିକୁଛନ୍ତି, କୋଉଠି 40 ଟଙ୍କା, କୋଉଠି 45 ଟଙ୍କା, ଏମିତି କିଲୋ ରେଟ୍ ରହୁଛି ଆଉ।
ଅନ୍ୟ ଜାଗାରେ ଖାଇକି ଭଲ ଲାଗୁଛି କି ଭାଇଙ୍କ ପାଖରେ ଗତ ବର୍ଷ ବି ଖାଇଛନ୍ତି, ଏ ବର୍ଷ ବି ଖାଇଛନ୍ତି?
ଭାଇଙ୍କ ପାଖରେ ତ ସବୁ ବର୍ଷ ଆମେ ଖାଉଛୁ।
ତ ଆପଣ ଯଦି ନାଲି ତରଭୁଜ ଆଉ ହଳଦିଆ ତରଭୁଜ ଭିତରେ କିଛି ଚୁଜ୍ କରିବା ପାଇଁ ପଡ଼େ, ଆପଣ କୋଉଟା choose କରିବେ?
ଆକ୍ଚୁଆଲି ୟେଲୋଟା କରିବୁ ଆଉ, ହଳଦିଆଟା ହିଁ ଚଏସ୍।
କଷ୍ଟମରଙ୍କର ଭଲ ପାଇବା ପ୍ରବଳ। ସାର୍, ଆପଣ ଯୋଉ ହଳଦିଆ ତରଭୁଜ ଖାଇଲେ, ଟେଷ୍ଟ ତାର କେମିତି ଥିଲା? ନାଲି ତ ସବୁବେଳେ ଖାଉଛନ୍ତି, ହଳଦିଆର ଟେଷ୍ଟ?
ନାଲି ଠାରୁ ହଳଦିଆଟା ବହୁତ ମିଠା ଆଉ ବହୁତ ସଫ୍ଟ ଆଉ ଦେଖିବାକୁ ସୁନ୍ଦର ବି ଲାଗୁଛି, ତ ବହୁତ ଭଲ ଲାଗୁଛି। ଆଉ ତ କେଉଁଠି ମିଳେ? ଏଇ ଆମର ଗଣ୍ଡମୁଣ୍ଡାରେ ମିଳୁଛି। ଏ ସୁସା ଭାଇ ପାଖରେ ଆସିଲା ଅଫିସରୁ ଫେରିଲା ବେଳେ ଏଠି 2 ପିସ୍ ଖାଇକିନା ଯାଉଛି।
କୁହାଯାଏ ତରଭୁଜରୁ ଟିକେ ଶୋଷ ମେଣ୍ଟିଯାଏ, ଏଇ ଯୋଉ ହଳଦିଆ
ହଳଦିଆଟା କ'ଣ ମାନେ ସେ ବି ନାଲିଟା ବି ଭଲ ଲାଗୁଛି, ଏ ବି ଭଲ ଲାଗୁଛି। ଏଇଟା ଯେହେତୁ ମିଠା ଟିକେ ଅଧିକା ଲାଗେ ନାଲି ଠାରୁ, ଏଇଟା ଟିକେ ଅଧିକା ମିଠା ଆଉ ଦେଖିବାକୁ ସୁନ୍ଦର ଲାଗୁଛି। ଗୋଟେ ନୂଆ ଫଳଟା ଯାହା ଆସିନଥିଲା ଏଇଟା ମାର୍କେଟକୁ, ଏଇଟା 2 ବର୍ଷ ହେଲା ଆସିଲା। ଏଇ ଶୋଷା ହୋଇ ଆମର ଆଣୁଛନ୍ତି, ଆଉ ତ କେହି ଆଣୁନାହାନ୍ତି। ଇଏ ଅଧିକା ରେଟ୍ ଟିକେ ପଡ଼ୁଛି ତାକୁ, ସିଏ କହୁଛନ୍ତି ମାର୍କେଟରେ ମିଳୁନି ତାକୁ, ସଫିସିଏଣ୍ଟ ଜିନିଷ ମିଳୁନି। ସଫିସିଏଣ୍ଟ ମିଳିଲେ ସେ ରେଟ୍ କମାନ୍ତେ। ଆମେ ଗରାଖ ଯେହେତୁ ଆମକୁ ବି ଅଧିକା ପଡ଼ୁଛି, ତ ସିଏ ବି ଆଉ କ'ଣ କରିବେ? ତା ଗାଡ଼ି ଖର୍ଚ୍ଚ, ତା ନିଜର ଖର୍ଚ୍ଚ ଅଧିକା ପଡ଼ୁଛି ଆଉ।
ଭାଇ, ଯୋଉ ହଳଦିଆ ତରଭୁଜର ମାନେ ବିଭିନ୍ନ ପ୍ରକାରର ଫ୍ରୁଟ ଇଏ ହେଇପାରିବ, ଜୁସ୍ ହେଇପାରିବ, ସାଲାଡ ହେଇପାରିବ, ସେଇ ବିଷୟରେ ଭାଇଙ୍କୁ କହିଛନ୍ତି?
ସିଏ ଏକା ଲୋକ କେମିତି କରିବେ? ସେଥିପାଇଁ କାଟିନେ ପିସ୍ ଗୋଟେ ଗୋଟେ ଦେଉଛନ୍ତି, ତାଙ୍କୁ ସୁବିଧା ହେଉଛି ଏଇଟା। ଆଉ ଯେ ଫ୍ରୁଟ୍ ସାଲାଡ଼ କଲେ ତାଙ୍କୁ ଆଉ ଗୋଟେ ପିଲା ଦରକାର। ପିଲା ହେଲେ ଗୋଟେ ପିଲା 10-12 ହଜାର ଟଙ୍କା ନେବ ଦରମା, ସେ କେଉଁଠୁ ଦେଇପାରିବେ? ସିଏ ହେଉଛି କଥା।
ଭାଇ, ରଙ୍ଗ ୟାର ଆଟ୍ରାକ୍ଟ କରେ କି ଟେଷ୍ଟ?
ଟେଷ୍ଟ କରୁଛି ଆଉ ରଙ୍ଗ ବି କରୁଛି। ଯେହେତୁ ନୂଆ ଫଳ ଗୋଟେ ଆମକୁ ଦେଖିବାକୁ ପଡ଼ୁଛି ଭୁବନେଶ୍ୱରରେ ମାର୍କେଟରେ, ତ ଟେଷ୍ଟ ବି ଅଛି, ରଙ୍ଗ ବି ଭଲ ଲାଗୁଛି, ଦେଖିବା ପାଇଁ ସୁନ୍ଦର ଲାଗୁଛି ଆମକୁ।
ଭାଇ, ଯଦି ହଳଦିଆ ତରଭୁଜ ଆଉ ନାଲି ତରଭୁଜ ବ୍ୟବସାୟୀ ମାନଙ୍କ ଭିତରେ କିଛି ମାନେ ତଫାତ ଦେଖିବାକୁ ପଡ଼େ, ଯଦି ହଳଦିଆ ତରଭୁଜଙ୍କର ବ୍ୟବସାୟ ଅଧିକ ହେଇଯିବ ତ ନାଲି ତରଭୁଜ ବାଲା କମିଯିବ?
ନା, କମିବେନି, 2 ଜଣ ରହିବେ ମାର୍କେଟରେ। ଏଇଟା ଯଦି ଆସିଗଲା ଆମ ହଳଦିଆଟା, ଏଇଟା ହଳଦିଆଟା ଲୋକ କରିବେ ନା ଚାଷ କରିବେ। ଯିଏ ଚାଷୀ ସେ ହଳଦିଆଟା କରିବେ, ନାଲି ବି କରିବେ, ହଳଦିଆ କରିବେ। ଏଇଟା ଯେହେତୁ ଅଧିକା ଉଚ୍ଚା ରେଟ୍ ରହୁଛି, କାହିଁକି? ଯେହେତୁ ସଫିସିଏଣ୍ଟ ମାର୍କେଟ ହେଇପାରୁନି, ମାନେ ସପ୍ଲାଇ ହେଉନି, ଏକ ଚାଷୀମାନେ କରିନାହାନ୍ତି, ତ ଅଧିକା ରେଟ୍ ରହିବ। ଯେମିତି ଆମର ଫୁଲକୋବି ଗୋଟେ ରହୁଛି ପିଙ୍କ କଲର୍, ତାହାକୁ ମାର୍କେଟରେ ନାହିଁ। ସମ୍ବଲପୁରରେ ଗୋଟେ ଜାଗାରେ ହେଉଛି ଯୁଯୁମୁରା, ସେ ଯୁଯୁମୁରାରେ ହେଉଛି ଯେହେତୁ ଅଧିକା ରେଟ୍ 40 ଟଙ୍କା 50 ଟଙ୍କା ପଡ଼ୁଛି। ଏଇଟା 20 ଟଙ୍କା ହେଲା ଆଉ ସେଇଟା 40 ଟଙ୍କା ହେଉଛି। କାହିଁକି? ଯେହେତୁ ମାର୍କେଟ ସଫିସିଏଣ୍ଟ ନାହିଁ, ଚାରା ନାହିଁ। ସରକାରର କି ଚାରା ଯୋଗେଇ ଯଦି ଯୋଗେଇ ଦିଆହେବ, ଚାଷୀମାନେ ଆରାମସେ କରିପାରିବେ ନା, ତ ଶସ୍ତା ପାଇବୁ ଆମେ କଷ୍ଟମର, ଆମେ ଶସ୍ତା ପାଇଯିବୁ ଗ୍ରାହକମାନେ।
ଆପଣ ଯେମିତିକି ଶୁଣିଲେ, ଲୋକମାନଙ୍କର ଚାହିଦା ବଢ଼ୁଛି, ଭଲ ପାଇବା ବଢ଼ୁଛି, କିନ୍ତୁ ବ୍ୟବସାୟ କମୁଛି। ଭାଇ, ଆପଣ ଶେଷ ଥର ପାଇଁ କ'ଣ କହିବେ? ବ୍ୟବସାୟ କେମିତି ବଢ଼ିବ କି ଆପଣ କେବେ ଟ୍ରାଏ କରୁଛନ୍ତି କି ଚାଷଟା ସେମିତି ହଉ?
ନାଇଁ, ଚାଷ ହେବା ପାଇଁ ବହୁତ ଲାଗିଛନ୍ତି, ସେ ଚାଷୀ ଲାଗିଛନ୍ତି। ଆମକୁ ଏ ବର୍ଷ ବି କହିଲେ ଯେ ଆଉ ଭାଇ, ଆମେ ଏ ବର୍ଷ ୟେଲୋଟା ଚାଷ ସଫିସିଏଣ୍ଟ କରିଛୁ, ଗଲା ବର୍ଷଠୁ ଏ ବର୍ଷ ଚାଷ କରିଛୁ, ଆପଣ ନେବେ। ନେବା ପାଇଁ କହିଲା କ'ଣ, ଆମେ ବି ସଫିସିଏଣ୍ଟ ଆମକୁ ସେ ଯୋଗାଇ ଦେଇପାରିଲେନି। ଆମେ କହିଲେ ଭାଇ, ଆଉ ତମେ କହିଥିଲା ଆର ବର୍ଷ ଦେବା ପାଇଁ, କାହିଁ ଏ ବର୍ଷ ଠିକ୍ ଦେଲେନି? କହିଲା ମଞ୍ଜିଟା ଟିକେ ବହୁତ କଷ୍ଟ ରେଟ୍ ହେଇଯାଉଛି, 80,000 ଟଙ୍କା ମଞ୍ଜି କିଲୋ ରହୁଛି ନା, ସେଥିପାଇଁ ଆମେ ଟିକେ କମ୍ କରିଛୁ, ଆଉ ଆର ବର୍ଷକୁ ଆଉ ଟିକେ ଭଲ କରିବା, ଆଉ ପ୍ରଡକ୍ସନ୍ ଭଲ ଦେବା, ଆଉ ଏମିତି କହିଥିଲେ। ସେଥିପାଇଁ ସେ ଆଣୁଛନ୍ତି, ଆଉ ଏତିକି ଆଣୁଛନ୍ତି, ଆମେ ସେତିକି ବିକୁଛୁ ଆଉ।
ଭାଇ, ଇଏ କେତେ ଦିନ ଚାଲିବ? ମାନେ ଗରମ ଦିନ ଲାଷ୍ଟ ପର୍ଯ୍ୟନ୍ତ ଥାଏ କି ପୁଣି କେମିତି କ'ଣ ସପ୍ଲାଏ?
ଇଏ ଜୁନ୍ ମାସ ମଧ୍ୟ ଚଳିବ, ହଁ, ଜୁନ୍।
ତା ଭିତରେ ଆପଣ ଲାଭରେ ରୁହନ୍ତି କି ଆପଣଙ୍କ ଲସ୍?
ନାଇଁ, ଲାଭ ଲସ୍ ମିଶିକି ରହେ ଆଉ ମାନେ ପୁରା ଲାଭ ହୁଏନି କି ପୁରା ଲସ୍ ହୁଏନି। ଅଧିକା ଲୋକସାନ ହୁଏ, ପଚି ସଢ଼ିଯାଏ, ଆଉ ତାକୁ ଆରେଞ୍ଜ କରିକି ଆମେ ଇଏ କରୁ ଆଉ ଦେଖିକି, ଆଉ ତାକୁ ଜିନିଷ ପରିଶ୍ରମ କରି ସବୁ ଆଡ଼େଇବାକୁ ପଡ଼ିବ, କେଉଁ ଜିନିଷ ମିଳିଲା, କେଉଁ ଜିନିଷ ଭଲ ରହିଲା, ସବୁ ଦେଖିବାକୁ ପଡ଼ୁଛି।
ଗୋଟେ ଦିନରେ କେତେଟା ଏମିତି ସେଲ୍ ହେଇଯାଉଛି?
ୟେଲୋଟା 1 କୁଇଣ୍ଟାଲ ପାଖାପାଖି ଯିବ। ୟେଲୋଟା ରେଡ଼ଟା 3 କୁଇଣ୍ଟାଲ 4 କୁଇଣ୍ଟାଲ ଯିବ ଆଉ 4 କୁଇଣ୍ଟାଲ ରେଡ଼ଟା ଯିବ, ଆଉ ୟେଲୋଟା 1 କୁଇଣ୍ଟାଲ ଯିବେ ଆଉ।
ଲୋକମାନଙ୍କର ଭଲ ପାଇବା ହଳଦିଆ ତରଭୁଜ ପ୍ରତି ବଢ଼ି ବଢ଼ି ଯାଉଛି, ସେଇ ପରିମାଣରେ ବ୍ୟବସାୟ ମଧ୍ୟ ଭାଇଙ୍କର କମୁଛି, ଅଧିକ ଚାଷ ହେଉନି, ସେଥିପାଇଁ ଭାଇ ନିରାଶ ମଧ୍ୟ ପ୍ରକାଶ କରୁଛନ୍ତି। କିନ୍ତୁ ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି ଆଉ ହଳଦିଆ ତରଭୁଜ ଖୋଜୁଛନ୍ତି, କାହିଁକିନା ଆପଣ ଯେମିତି ଶୁଣିଲେ ତାର ଦେଖିବାକୁ ଯେମିତି ସେ ତାର ଟେଷ୍ଟ ବି ସେମିତି। ମୁଁ ମଧ୍ୟ ରେକମେଣ୍ଡ କରିବି, ଯଦି ଆପଣ ଭୁବନେଶ୍ୱରରେ ଅଛନ୍ତି ଆଉ ଆପଣଙ୍କର ବହୁତ ଇଚ୍ଛା ହେଉଛି ତରଭୁଜଟେ ଖାଇବା ପାଇଁ, ବେଳେବେଳେ ନାଲି ତରଭୁଜ ଚୁଜ୍ ନ କରି ହଳଦିଆ ଚୁଜ୍ କରନ୍ତୁ ଆଉ ଭାଇଙ୍କ ପାଖକୁ ଆସନ୍ତୁ ଖାଇବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।